ହେ ବୋଲୋ ପ୍ରେମାନନ୍ଦ ନିତାଇ ଗୌରରେ ମୂଢ଼ ମନ, ହରି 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 ବୋଲ ରେ ବାଇ ମନ, ହରି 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 ବୋଲ।
ହ୍ୟାଲୋ।
ବାବୁରେ, ଆଜି ଭକ୍ତ ଅନେକ ଆଶା ଭରସା ନେଇକିରି, ଅନେକ ବାଟ ଅତିକ୍ରମ କରିକିରି ଏଇ ପବିତ୍ର ଭୂମି, ପୁଣ୍ୟ ମାଟି, କଳାକାର ମାଟିକେ ତାର ପାଦ ଦେଇଛି। ଆଜି ଭଗବାନଙ୍କର ଆଶୀର୍ବାଦ ପାଇକିରି ଜୀବନଟା ଧନ୍ୟ ହେଇଯାଇଛେ, ଚର୍ମ ଚକ୍ଷୁଟା ପବିତ୍ର ହେଇଛେ। ଆନନ୍ଦିତ ମନରେ ସେ ଭଗବାନଙ୍କର କୀର୍ତ୍ତିଗାନ ଗାଉଛେ। କେନ୍ତା ବଦରେ? ହେ ବୋଲୋ ପ୍ରେମାନନ୍ଦ ନିତାଇ ଗୌର, ବୋଲୋ ପ୍ରେମାନନ୍ଦ ନିତାଇ ଗୌର ରେ ମୂଢ଼ ମନ, ହରି ହରି ହରି। ବାବୁରେ, ଆଉ କେନ୍ତା ଅଛି? ଆରେ ବୋଲୋ ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ରେ ଆନନ୍ଦମୟ ସାଗରେ ଥରେ ହରି ହରି। ଏ ପିଲେ, ବୋଲୋ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲା। ଆନନ୍ଦମୟ ସାଗରେ ଥରେ ହରି ହରି ବୋଲା। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲା। ହରି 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 ବୋଲା। ଏ ବୀରେ, ହେ ବୋଲୋ ପ୍ରେମାନନ୍ଦ ନିତାଇ ଗୌର, ବୋଲୋ ପ୍ରେମାନନ୍ଦ ନିତାଇ ଗୌର ରେ। ଏ ବାବୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତି। କେନ୍ତା ଅଛି? ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲା ଭାଇ। ହଁ ହଁ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲା। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଥରେ ହରି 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 ବୋଲା। ପ୍ରେମା ଭକ୍ତ ବିଲେ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ମୋବାଇଲ ବାହାର କର ନା ହୋ। ଆଜ୍ଞା ନମସ୍କାର। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଧ୍ୟାନମୂଳಂ ଗୁରୁ ମନ୍ତ୍ର ମୂଳಂ ଗୁରୁବାକ୍ୟ।
ଏ ପିଲେ, ପିଲାମାନେ ଭଲ ଭଲ ତ ଚାଲିଥାଉ, ଚାଲିଥାଉ, ଚାଲିଥାଉ।
ହେ ମୋକ୍ଷମୂଳಂ ଗୁରୁ। ତ ବାୟକ ବନ୍ଧୁ, ଶୁଭରାତ୍ରି, ଶୁଭ ସମୟ, ଶୁଭ ମୁହୂର୍ତ୍ତ, ଶୁଭ ଲଗ୍ନ। ଏ ହେଉଛି ମଙ୍ଗଳମା ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତି ଗାନ ସ୍ଥଳ। ଏଇ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର ମଙ୍ଗଳମା ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ଚିରସୁନ୍ଦର ଚତୁର ଚିନ୍ତାମଣି ତତ୍ସହିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗଜ୍ଜନନୀ ମାତା ଗ୍ରାମଦେବତୀ ତଥା ସେ ଭାବରେ ଅନନ୍ତ ରୁଦ୍ରପାଳ ବିରାଜମାନ କରିଛନ୍ତି। ତତ୍ ଅନ୍ୟ ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟପ୍ରେମୀ, କଳାପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା, ଗ୍ରାମବାସୀ ବୃନ୍ଦ, ମା ଭଉଣୀ ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି? ଏ ହେଲା ଘୋର କଳିକାଳ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିଯୁଗରେ କେବଳ ଗୋଟେ ମାତ୍ର ବାଟ, ହରିନାମ କୀର୍ତ୍ତନ, ହରିନାମ ଶ୍ରବଣ, ହରିନାମ ରଟନ, ହରିନାମ ଭଜନ। ଆଜି ଭଗବାନ କହୁଛନ୍ ଭକ୍ତ କି, ରେ ଭକ୍ତ, ମୁଁ ତ ଭକତ ରଙ୍କାରେ ଭକତ ରଙ୍କା, ଭକ୍ତ ଲାଗି ମୋର ମୁରଲୀ ଫୁଙ୍କା, ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକ୍ତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଏ ବାବୁ, ଭକ୍ତ ଯାହି ଭଗବାନ ତାହି, ଭଗବାନ ଯାହି ଭକ୍ତ ତାହିଁ। ତେଣୁ ବାବୁରେ ଶ୍ରୀମଦ ଭାଗବତ ମହାପୁରାଣରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ, ଭକ୍ତ ବିଲେ ଆରେ ପବିତ୍ର ଭୂମି ପୁଣ୍ୟ ଦେଶେ, ଏଇ ଆର୍ଯ୍ୟବର୍ତ୍ତ ଭାରତବର୍ଷ ଭରତଖଣ୍ଡ ଜମ୍ବୁଦ୍ୱୀପ ହଉଛି ପବିତ୍ର ମାଟି, ପବିତ୍ର ଭୂମି। ଏଇ ମାଟିରେ ଭଗବାନ ଯୁଗେ ଯୁଗ ଅବତାର ନେଇଛନ୍ତି। ରେ ମୋର ଭକତ ଜନ ପାଶେ, ଆଉ କାଣା ଲେଖିଲେ ରେ ବାବୁ? ଏ ବିଲେ ଆହା ମୋର ଭକତ ବସେ ଯହିଁ, ଯେନ୍ ଜାଗାରେ ମୋର ଭକ୍ତମାନେ ଥିସନ୍, ମୋର ଭକତ ବସେ ଯହିଁ ରେ ସକଳ ତୀର୍ଥ ଥାନ୍ତି ରହି। ତ ଆଜି ବାବୁରେ ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମର ଭକ୍ତମାନେ ମା ଭଉଣୀମାନେ ଆଜି ପପଙ୍ଗା ଗ୍ରାମରେ ଉପସ୍ଥିତ ରହିଛନ୍ତି କାହିଁକି? ଲକ୍ଷେ ଟଙ୍କା ଝୁମରାକେ ଛାଡ଼ିକିରି ଏତେ ଶୀତ କାକର ଦିନଟାକେ ଆମେ ଏଇ ଜାଗାରେ କାହିଁକି ଉପସ୍ଥିତ ହେଇଛୁ? କେବଳ ସେ ଭଗବାନଙ୍କର ନାମାମୃତକେ ପାନ କରବାର ଲାଗି। ତ ବାବୁ ସେ ନାମରେ ଏନ୍ତା କାଣ ଅଛି ପ୍ରଭୁଙ୍କର ନାମରେ? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପ୍ରମାଣ ଦେଲେ, ଭକ୍ତ ବିଲେ ରେ ହରି ନାମେ କି ରସ ଅଛି ରେ ମନୁଆ, ଆହା ପାନ କଲା ଲୋକ ସିନା ଜାଣିଛି। ଏ ବାବୁ ଯିଏ ଚାଖିଛେ ସେ ଜାଣିଛେ ଏଇ ହରିନାମର ମଜା। ରେ ପାନ କଲା ଲୋକ ସିନା ଜାଣିଛି, ଆରେ ଯେ କା ଚାଖିଛି ସେ କା ଜାଣିଛି। ଏ ମନୁଆ ରେ ନ ଚାଖିବା ଲୋକ ନ ଜାଣେ କିଛି। ଆଜ୍ଞା ମାନେ ଦୁନିଆରେ ସବୁ ଜିନିଷର ଗୋଟେ ଗୋଟେ ମଜା ଅଛି, ଗୋଟେ ଗୋଟେ ସ୍ୱାଦ ଅଛି। ସକାଳ ପାଇଲେ ଆମେ ଅନେକ ପ୍ରକାର ଜିନିଷ ଖାଉଛୁ ନିଜର ବାବୁରେ, ହଁ ସବୁଦିନିଆ ଜୀବନରେ, ହେଲେ ସବୁ ଜିନିଷର ସ୍ୱାଦ ଅଲଗା ଅଲଗା ଅଛି। ହରିନାମର ସ୍ୱାଦଟା କେନ୍ତା ମିଠୁ? କବି ଲେଖିଲେ ରେ ହରି ନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ହେଲେ ଆଜ୍ଞା ମାନେ ଏଇ ଅମୃତଟା କେନ୍ସୁ ଘିନୁଆ ମିଲସି? କେନ୍ସି ଜାଗାରେ ଅମୃତ ନା ପାଉ, କେବଳ ଗୋଟିଏ ଜାଗାରେ ମିଳୁଛେ। କବି କହିଲେ କେନୁ ମିଲସି? ଆରେ ରାସମଣ୍ଡଳରୁ ରସ ଝରୁଅଛି। ଓ ଭକତେ, ନିତ୍ୟ ରାସମଣ୍ଡଳରୁ ଅମୃତମୟ ରସ ନାମାମୃତ ଝରୁଛି। ସେ ଅମୃତ ଆସୁଛେ କେନକେ? ରେ ସେ ରସକୁ ଶିବ ମୁଣ୍ଡେ ବହିଛି।
ପ୍ରେମ ସେ ଉପଲକ୍ଷେ ଆଜି ବାବୁରେ ପପଙ୍ଗା ଗ୍ରାମରେ ଆମେ ଉପସ୍ଥିତ ହେଇଛୁ। ସେ ଭଗବାନ ଅନନ୍ତ ରୁଦ୍ରପାଳ ସର୍ବଭକ୍ତ ସମାଜର ମଙ୍ଗଳ କରନ୍ତୁ। ଏହିପରି ଭାବରେ ଭଗବାନଙ୍କର ଚରଣାରବିନ୍ଦରେ ପୂଜା କର୍ମରେ ସଦାସର୍ବଦା ମତି ରହିତ ଆନନ୍ଦ ଏକବାର। ଅଞ୍ଚଳବାସୀ, ଗ୍ରାମବାସୀ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ କଲ୍ୟାଣ କର ଆନନ୍ଦ ଏକବାର। ଆବାର ଏକବାର ଇଏ ହେଲା ବାଦ କୀର୍ତ୍ତନ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ଜଣେ ଆଲୋଚନା କଲେ ଜଣେ ସମାଲୋଚନା କରବା, ଆଜ୍ଞା ମାନେ ତାହାକେ ପର୍ଯ୍ୟାଲୋଚନା କରିବେ। ତ ବାବୁରେ, ଯେତେବେଳେ କୁରାଳ ଗଢ଼ିଥିଲା ବ୍ରହ୍ମହାଣ୍ଡି, ପ୍ରଥମରେ 56 କୋଟି ଜୀବଜନ୍ତୁଙ୍କର ଖାଦ୍ୟ ଲାଗି ବାବୁରେ ସେ ତିଆର ହେଇଥିଲା। ତାରପରେ ସେ 7ଟା କଳସ ଗଢ଼ିଥିଲା। ସେ 7ଟା କଳସ କେନ୍ କେନ୍ ଜାଗାରେ ଲାଗିଥିଲା, କାର କାର ଠାନେ, ସେ କଳସ ମାନଙ୍କର ନାଁ ମାନେ କେନ୍ କେନ୍ଟା ବୋଲେ ପ୍ରେମ ସେ। ଆରେ କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ହେ ପ୍ରଭୁ, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ। ବୋଲେ ପ୍ରେମ ଶ୍ରୀ।
ଗୌର ହରି ହରି ବୋଲ, ବୋଲ ହରି ହରି ବୋଲ, ବୋଲ ହରି ବୋଲ ହରି ହରି। ଆନନ୍ଦମୟ। ଆଚ୍ଛା, ଫେର କେନ୍ତା ଆସୁଛେ? ବୋଲ ହରି ହରି ବୋଲ, ବୋଲ ହରି ହରି ବୋଲ, ବୋଲ ହରି ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆଚ୍ଛା, କେନ୍ତା ଆସ ବାବୁ? ହେ ବୋଲେ ଆରେ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଫେର କେନ୍ତା ଆସୁଛେ? ଆନନ୍ଦମୟ ସାଗରେ ଥରେ, ଆନନ୍ଦମୟ ସାଗରେ ଥରେ, ବୋଲ ହରି ହରି ବୋଲ।
ନିତାଇ ଗୌର ହରି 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 ବୋଲ। ପ୍ରେମ ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଫେର କେନ୍ତା ଆସବା? ଆନନ୍ଦ ସାଗରେ ଥରେ, ଆନନ୍ଦ ସାଗରେ ଥରେ, ବୋଲ ହରି ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ବନ୍ଦେ ସୁର ନରମୁନି, ବନ୍ଦେ ଶ୍ରୀ ଚୈତନ୍ୟ ଚ କଳିତ ଦଳିତ ନଟନ ଶକ୍ତି ହେ ତମ୍ ଭବେ ଶ୍ରୀ ପ୍ରେମାମୃ ଜ୍ଞାନ ସମାରୂଢ଼ ତତ୍ତ୍ୱ ବିଭସେ। ଭୁକ୍ତେ ମୁକ୍ତି ପ୍ରଦାତାର ତସ୍ମୈ ଶ୍ରୀ ଗୁରବେ ନମୋ ମଧ୍ୟେ ପ୍ରସେଜନ ତସ୍ମୈ ଶ୍ରୀ ଗୁରବେ। ସତ୍ୟଂ ଚ ଗୁଣାତୀତ ଶବ୍ଦଂ ଚ ରୂପବଚେ ଗୁଣ ରୂପ ଦ୍ୱୟୋ ନାସ୍ତି ତସ୍ମୈ ଶ୍ରୀ ଗୁରବେ। ହରେ ନାମ ହରେ ନାମ ହରେ ନାମ ବକେ କଲ୍ୟୋ ନାସ୍ତେଭ୍ୟୋ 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 ଗତିରନ୍ୟମ୍। ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ
ହେ ପିଲେ, ପିଲାମାନେ
ରାମ ରାମ ହରେ।
ଗାଣ୍ଡିବ ଦେଖିଛୁ?
ତ ବାୟକ ବାବୁ, ଏ ହଉଛି ଭଗବାନଙ୍କ ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ଦର୍ଶକ ସମାଜ, ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟିମାନ ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା, ତ ଏହି ପବିତ୍ର ମୁହୂର୍ତ୍ତରେ, ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। କାହିଁକି ମୋର ଗାଇବା ମଧ୍ୟରେ, କହିବା ମଧ୍ୟରେ ଯଦି ବି କିଛି ତ୍ରୁଟି ଦେଖାଯାଏ କିମ୍ବା ଭୁଲ ହୋଇଯାଏ, ତାହେଲେ ସହୃଦୟରେ ମାର୍ଜନା କରିବେ ବୋଲି ମୋର ଅନୁରୋଧ ବାବୁ। କାହିଁକି ବର୍ତ୍ତମାନ ଆମେ ପପଙ୍ଗା ଗ୍ରାମରେ ଉପସ୍ଥିତ ହୋଇଛୁ ବାବୁ। ଆଜି ବହୁତ ବଡ଼ ସୌଭାଗ୍ୟର ଦିବସ। ଏହି ପବିତ୍ରର ମାଟି, ପୁଣ୍ୟର ମାଟିରେ ଆମେ ପଦାର୍ପଣ କରିଛୁ ଏବଂ ଭଗବାନଙ୍କ କୀର୍ତ୍ତି ଗାୟନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛୁ ବାବୁ। ତ ବର୍ତ୍ତମାନ ସଂକୀର୍ତ୍ତନର ଅଧିଷ୍ଠାତା ଦେବତା ହଉଛନ୍ତି ଗୌରାଙ୍ଗ ମହାପ୍ରଭୁ ବାବୁ। କିନ୍ତୁ
ଗୌରଚନ୍ଦ୍ର ଭଗବାନ
କଥାରେ ଅଛି ବାବୁ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ।
ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆପ୍ତ ନିବେଦନ।
ଏଇ ନବଧା ଭକ୍ତିର ସର୍ବଶ୍ରେଷ୍ଠ ଭକ୍ତି ହଉଛି ଶୁଣବାରଟା। ଆମର ଗାଲା ଲୋକ ଯେତେ ପୁଣ୍ୟ ନାଇଁ ନ, ଯେ ନାକି ଆମେ ବସିକି ଶ୍ରବଣ କରୁଛନ୍
ଯେ ଶୁଣୁଛେ ତାର ଜହ ପୁଣ୍ୟ ଆଜ୍ଞା।
ବେଶ। ତ କାଣା ଶୁଣବେ ଏ ବିଲେ
ଯେନ୍ ବଜଉଛେ କାଣା ମୁଇଁ ମାହାଲିଆ ବଜେଇଛେ,
ନା ରେ ବାବୁ, ତୋର ବି ପୁଣ୍ୟ ଅଛି ନାଇଁ?
ତୁମେ ମାହାଲିଆ କାଣା ଆସିଛ କେ?
ଏ ଏରିଆର ଜହର ରେଟ୍ କହିନା ବାଲା ତୁମେ କାଁ କରି ପୁଣ୍ୟ ରହିଲା?
ହଁ, আর ଜହର ରେଟ୍ ନେଲା ବାହାକ କି ଅଛନ୍ କି ହେନ୍ତା ତ ବାୟକ ବାବୁ ସେତେବେଳେ ଭକ୍ତ କହୁଛେ, ଏ ସାରା ସଂସାର ନାମ ଏକା ସାର, ଏ ସାରା ସଂସାର ନାମ ଏକା ସାର।
ମୁଇଁ ତ ହେତିଲେ ନା ହେବାର ହୋ ଆଜ୍ଞା।
ଏ ବୋଲେ ଆରେ ନାମ ଗୋଟି ନାମ ପଥ। କାହିଁ ଦେଖୁଛ ତ ଆମ ମତେ ନଚା ପଡବାରୁ କାଁ ନାଚି ବାବୁଟା
ଏଟା କାଁ ନାଚି କହ ତ? ଏଟା ହଉଛେ ଗ୍ରାଇଣ୍ଡର ପିସା ବାଲା।
କେନାଲଟା ବାବୁ ନାଚି ଆଣିଲୁ ଏ ଭାଇଟା। क्या बात ଏ ବାବୁ, ଏ ଗ୍ରାଇଣ୍ଡର ନାଚି ଗଲା ଫେର କେନ୍ତା ଆସବା ଏ ବୋଲେ। ଆରେ ଜୀବର ଜୀବନ ଏକା କୃଷ୍ଣ ନାମ, ଜୀବର ଜୀବନ ଏକା କୃଷ୍ଣ ନାମ। ଏ ବାବୁ, ଆରେ ରାଧା କୃଷ୍ଣ କର ଭାବ, ରାଧା ଏ ତ ବାୟକ ବାବୁ, ଆମର ଗାୟକ ମହାଶୟ ପ୍ରଶ୍ନ ପଚାରୁଛନ୍ ଯେ
ଓ ପଚରଉନି ଯେ ହୋ, ଏଟା କା ପ୍ରଶ୍ନ?
ରୁଦ୍ରପାଳ, ଅନନ୍ତ ରୁଦ୍ରପାଳ ହୋ ଗାୟକ ଭାଇ, ଅନନ୍ତ ମହାପ୍ରଭୁଙ୍କର ସ୍ୱେଦରୁ ଜାତ ରୁଦ୍ରପାଳ କୁରାଳ ତାଙ୍କର ପୁତ୍ର ହେବେ କି ନିରାକାର ବିଷ୍ଣୁ ହେବେ ହୋ ଭାଇ? ହୋ ଝୁମରୁ ଗାହକ ଜାନୁ ଯେ ଜାତ ହେଲେ ତାର ପୁତ୍ର ହେବା କି ତାର ବୁଆ ହେବା? ଏଟା କୀର୍ତ୍ତନିଆ ଜାଗାରେ ଭାଇ, ଇନୁ ଆଜକା ଆମେ ପହଲା କୀର୍ତ୍ତନ ନାଇଁ କରବାର, ପୂର୍ବା ପୁରୁଷାରୁ କୀର୍ତ୍ତନ ଚାଲି ଆସିଛି। ଏଟା କୀର୍ତ୍ତନ ଜାଗା, ଭକା ଭଣା କର ନାଇଁ, ଯେନ୍ଟା ଜାଣିଛ ସେଟା କହ। ହଁ କି ବାବୁ?
ଏଟା କା ପ୍ରଶ୍ନ ଟିକେ ପଛେ କହମା।
ନାଇଁ ନାଇଁ, ଆବା ହେଟା ଆଜ ସେ ବାପ କେ ପୁଅ ବୋଲେ କି ହଁ ବୋଲବା କେଁ?
ଡାଡୁନ ତିନିଟା କୁନ୍ଦୁରୁ, ଡାଡୁନ ତିନିଟା କୁନ୍ଦୁରୁ, ଗୋଟେ ତେ ଗୋଟେ ଚଟନି ହେସି ପରେ ହୋ, ଆର୍ କିଛି କିଛି ନା ହୁଏ।
ହଁ। ହଁ, ହେନ୍ତା ନା ହେବା ଯେ ଅଲଗା ଅଲଗା ମନା ଅଛି କେଁ?
ଏଟା କାଣା ଅଛି ଆର୍ କିଛି ନା ଡାଡୁନ ତିନିଟା କୁନ୍ଦୁରୁ।
ହେନ୍ତା। ଆଚ୍ଛା ଆଚ୍ଛା। ଏ ବାବୁ, ତେଣୁକରି ଭକ୍ତର ଲାଗି ଯେନ୍ତା ଭଗବାନ ଡାକି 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 ଦେଇ ଅଥୟ ହେଇଯାଉଛି, ଠିକ ସେନ୍ତା ଭଗବାନ ବି କହୁଛନ୍ ବାବୁ, ଆରେ ମୋର ଭକତ ମୋର ମିତ୍ର, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ହଁ,
ଆଚ୍ଛା, ନା ଠିକ କୁଟାନ ଦଉଛୁ ବାବୁ।
କାଣା କୁଟୁଛେ କେନ ମୁଇଁ କୁଟସି।
ହଁ ଠିକ, ତୋର କୁଟାନ ବି ବଢିଆ ହଉଛି ଯେ ବାବୁ। ଏ ବାବୁ, ଯେତେବେଳେ ଭଗବାନ କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, କାଣା ଗାଇଲେ ପବିତ୍ର ହବା?
ଓ ହଁ, କହିଲେ ପହଲା ପିଅରଟା ବିଭୁ ଚିନ୍ତା କାଁ କରି ଜାଣିଛ?
ଆଚ୍ଛା,
ଭକ୍ତର ଇଚ୍ଛା ଭଗବାନ ଯୁଗ ଯୁଗ ପୂର୍ଣ୍ଣ କରସନ୍। ଭଗବାନଙ୍କର ଭକ୍ତ ହେଲେ ଭିକାରୀ ବଳ। ତାଙ୍କର କଣ୍ଠରେ ଯେତେବେଳେ ଗୀତ ଗାଇ ନା ପାରିଲେ, ତାଙ୍କର ଲେଖକକେ କହିଲେ, ମୋର କଣ୍ଠରେ ତ ବେଶୀ ଦିନ ଗୀତ ଗାଇ ନା ପାରେ, ଗୋଟେ ସମର୍ପଣ ଭାବ ଲାଗିଥିବା ଗୋଟେ ଗୀତ ଲେଖବ ବୋଇଲେ।
କାଁ ବୋଇଲେ? ହଁ ହଁ ହଁ, ଆଚ୍ଛା, ହଁ ହଁ,
ଭିକାରୀ ବଳଙ୍କର ଶେଷ ଗୀତ କେନ୍ଟା?
କେନ୍ଟା?
ଜଳୁଥିବ ମହାଦୀପ, ବାଜୁଥିବ ଶଙ୍ଖ, ନୀଳାଦ୍ରି ମଣ୍ଡପେ ବିଜେ ପ୍ରଭୁ ଜଗନ୍ନାଥ, ଏ ସମୟେ ପ୍ରଭୁ ମୋର ହୋଇବ ମରଣ, ଏ ଜନମେ ଯେତେ ପାତକ ଅର୍ଜିଲି, ହେ ପ୍ରଭୁ କୃପା ଜଳେ ଦେବ ଧୋଇ ବୋଇଲେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଭଗବାନ ଭିକାରୀ ବଳଙ୍କର ଇଚ୍ଛା ପୂର୍ଣ୍ଣ କଲେ ବାବୁ। ଶୁଭ ଶଙ୍ଖ ବାଜୁଛେ, ନୀଳାଦ୍ରି ମଣ୍ଡପରେ ଭଗବାନ ବିଜେ କରୁଛନ୍। ଭିକାରୀ ବଳଙ୍କର ପ୍ରାଣବାୟୁ ଭଗବାନଙ୍କର ଦେହରେ ଲୀନ ହେଇଗଲା ବାବୁ। ଭଗବାନ ତାଙ୍କର ଗୋଟେ ଭକ୍ତ ତାଲିକାରେ ତାଙ୍କର ନାଁକେ ଲେଖିନେଲେ।
କା ବୋଲେ?
ଇହାଦି ବି ଯଦି ଯିବା ପୁରୀ ବଡ଼ଦେଉଲକେ, ଭିକାରୀ ବଳଙ୍କର ଗୀତ ବାଜୁଥିବା ବାବୁ।
ହଁ ହଁ,
ଯିଏ ବି ଯିବା ଭଗବାନଙ୍କୁ ଦର୍ଶନ କରବାର ଆଗରୁ ଭଗଲା ଭିକାରୀ ବଳକେ ଚିହ୍ନବା।
ତାପରେ
ତ ଏଇଟା ହଉଛେ ବୈଠକି କୀର୍ତ୍ତନ। ଏ ବାବୁ, ଆମର ବାହାକ ଦଦା କେ ମୋର ପ୍ରଶ୍ନ ଆଜ୍ଞା, ସାନ ଭାଇ ହିସାବେ ଅନୁରୋଧ କରୁଛେ। ଏ ପିଲେ, ମୃଦଙ୍ଗ ବ୍ରହ୍ମ ରୂପିଣୀ ସାକ୍ଷାତ ଗୋପକନ୍ୟା ଚ, ମୃଦଙ୍ଗ ବ୍ରହ୍ମ ରୂପିଣୀ ସାକ୍ଷାତ ଗୋପକନ୍ୟା ଚ, କୋଳାଗ୍ରତେ ଭବେଦ ବାଦ୍ୟ ବ୍ରହ୍ମକନ୍ୟା ହରେନ୍ନର ବେଲା। ଏ ବାବୁ, ଇ ମୃଦଙ୍ଗକେ ଗୋପକନ୍ୟା କହେସନ୍, ତାର କାରଣ କାଣା ଭାଇ? ମୃଦଙ୍ଗକୁ ଗୋପକନ୍ୟା କାହିଁକି କୁହାଯାଏ? ଗୋପକନ୍ୟା କହିବାର ଅର୍ଥ କାଣା? ଯଦି ଗୋପକନ୍ୟା ହେଲା, ମୃଦଙ୍ଗ ଗୋଟେ ନାରୀ ହେଲା ଇନ ଆଜ୍ଞା। ଯଦି ନାରୀ କେନ୍ତା ହିସାବେ ସେ ନାରୀ ହେଲା ବାବୁ? କେନ୍ କାରଣରୁ ନାରୀ ହେଲା? କେଥି ଲାଗି ନାରୀ ହେଲା ଇ ମୃଦଙ୍ଗ ବାବୁ?
ହେଲା ଜହ ନାହିଁ। ଆରେ ମୋର ଭକତ ଯହିଁ ବସେ
ହଁ,